ଦେଖନ୍ତୁ ସୌମ୍ୟା, ଯେଉଁ ସୂଚନା ଆପଣ ମୋତେ ପଚାରୁଛନ୍ତି, ଶେଷକୃତ୍ୟ କୋରାପୁଟରେ ହିଁ କରାଯିବ। ବର୍ତ୍ତମାନ କଟକ ଏସ୍ସିବି ମେଡିକାଲର ଯେଉଁ ନ୍ୟୁ ମେଡିସିନ ୱାର୍ଡ, ଯେଉଁଠାରେ ସେ ଚିକିତ୍ସିତ ହେଉଥିଲେ 2 ଦିନ ଧରି, ସେଠାରୁ ତାଙ୍କର ପାର୍ଥିବ ଶରୀର କୋରାପୁଟ ଅଭିମୁଖେ ବାହାରି ସାରିଛି। ଯେହେତୁ ଏଠାରୁ କୋରାପୁଟରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ, ତେଣୁ ବର୍ତ୍ତମାନ ସମୟରେ ଶବ ସଂରକ୍ଷଣ ବିଭାଗକୁ ଯାଇଛି ଏବଂ ସେଠାରେ କାର୍ଯ୍ୟକ୍ରମ ସରିଲା ପରେ କୋରାପୁଟ ଅଭିମୁଖେ ବାହାରିବ। ଯେଉଁ କଥା ଆପଣ କହୁଥିଲେ, ଜଣେ ପ୍ରତିଭାବାନ ମହିଳାଙ୍କ ପରଲୋକ ହେଇଛି, ୟାକୁ ଆଜି ଆପଣ ସକାଳୁ ସକାଳୁ ଖବର ପାଇଲା ପରେ କିଭଳି ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖଦ ଘଟଣା। ପଦ୍ମଶ୍ରୀ କମଳା ପୂଜାରୀ ଆଜି ନାହାନ୍ତି। ବାସ୍ତବିକ ଯେଉଁ ସମୟରେ ଯେତେ ଥର ତିନି ତିନି ଥର ଆଗରୁ ଆସିଛନ୍ତି, ଯେହେତୁ ଏସ୍ସିବି ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେତେ ଥର ଆସିଛନ୍ତି ସବୁବେଳେ ସାଙ୍ଗରେ ରହେ। ଆମର ପ୍ରଫେସର ଜୟନ୍ତ ପଣ୍ଡା, ତାଙ୍କ ଟିମ୍ସ ଅଫ୍ ଡକ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁବେଳେ
ସେବା ପାଇଁ ସେ ଗୋଟେ ଉଦାହରଣ ପାଲଟିବେ।
ନିଶ୍ଚିତ ଭାବରେ। ଆଗରୁ ତ କହିଛି, ସମସ୍ତ ରାଜ୍ୟବାସୀ ଏବଂ ବିଶେଷ କରି ଯୁବକ ଛାତ୍ର ପଦ୍ମଶ୍ରୀ କମଳା ପୂଜାରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ। ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ପ୍ରକାର ସେବା ସେ ଯୋଗାଇ ଦେଇଛନ୍ତି, ବିଶେଷ କରି ଯୁବକ ଛାତ୍ର ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ହେବେ। ତାଙ୍କରି ବିୟୋଗରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବେ।
ପୂର୍ବତନ ବିଧାୟକ ମଧ୍ୟ ଏହି ଦୁଃଖଦ ଖବର ପାଇ ଏଠାକୁ ଆସିଥିଲେ ପ୍ରଭାତ ବିଶ୍ୱାଳ, ଏବଂ କଟକ ମେୟର ମଧ୍ୟ ଏବେ କିଛି ସମୟ ପୂର୍ବରୁ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି। ଏବଂ ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା କି ମୃତ୍ୟୁ ପରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ ଏବଂ ପରଲୋକ ପରେ ଲୋକେ ତାଙ୍କୁ ମନେ ରଖିବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଶବ ସଂରକ୍ଷଣ ବିଭାଗ ରହିଛି ଏସ୍ସିବିରେ, ସେଠାରେ କିଛି ପ୍ରକ୍ରିୟା କରାଯିବ, କାହିଁକିନା ଦୀର୍ଘ ସମୟ ଲାଗିବ କୋରାପୁଟରେ ପହଞ୍ଚିବା ପାଇଁ ତାଙ୍କର ପାର୍ଥିବ ଶରୀର। ତେଣୁ ସେଠାରେ ପହଞ୍ଚିବା ପାଇଁ ଯେଉଁ ସମୟ ଲାଗିବ, ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲରୁ କୋରାପୁଟ ଅଭିମୁଖେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପାର୍ଥିବ ଶରୀର ଏବଂ ଏହି ପାର୍ଥିବ ଶରୀର ସହିତ ତାଙ୍କ ପୁଅ ଏବଂ ବୋହୂ ଅଛନ୍ତି, ଯେଉଁମାନେ କି କହୁଥିଲେ କି ମା ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ ଏବଂ ଯେତିକି ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଛୁ, ଫୁସଫୁସ ଜନିତ ସଂକ୍ରମଣ ହୋଇଥିଲା, କିଡନୀରେ ସମସ୍ୟା ଥିଲା ଏବଂ ତା ସହିତ ତାଙ୍କର ଅନ୍ୟାନ୍ୟ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ଅର୍ଥାତ୍ ଦୀର୍ଘ ଦିନ ଧରି ସେ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ ଥିଲେ, ଏସ୍ସିବିକୁ ଆସୁଥିଲେ, ଡିସଚାର୍ଜ ହେଉଥିଲେ, ନିୟମିତ ଚେକଅପ୍ ପାଇଁ ମଧ୍ୟ ଏଠାକୁ ଆସୁଥିଲେ। ସୌମ୍ୟା,
ନିହାତି ଭାବରେ ନିୟମିତ ଚେକଅପ୍ ପାଇଁ ଏସ୍ସିବିକୁ ଆସୁଥିଲେ, କିନ୍ତୁ ବୟସ ଅଧିକ ରହିଥିଲା, ରୋଗାଗ୍ରସ୍ତ ରହିଥିଲେ, ଇଏ ସବୁ କାରଣ ରହିଥିଲା। ଏବଂ ଆଜି ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ଘଟିଥିବା ନେଇ ସୂଚନା ଯେତେବେଳେ ଆସିଛି, ଏହା ଅନେକଙ୍କୁ ଦୁଃଖ ପହଞ୍ଚାଇଛି। ଏବଂ ଯେଉଁ ସୂଚନା ରହୁଛି, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯେଉଁ ସୂଚନା ରଖୁଥିଲେ, କୋରାପୁଟରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।